ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ ଅନୁ ଡଟ୍ ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି ଆଉ ବିନ୍ଦାସ ରହୁଛି ବି। ଆପଣ ବି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆଜି ପୁଣି ମୁଁ ଆପଣଙ୍କ ପାଖକୁ ଗୋଟେ ଆସିଗଲି ନୂଆ ରେସିପି ନେଇକି, ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କ ସାମ୍ନାକୁ ଆସିଗଲି। ଆଜି ମୁଁ କରିଛି, ଚାଲନ୍ତୁ ମୋ ରୋଷେଇରେ ଦେଖି ମୁଁ କ'ଣ କରୁଛି। ତଥାପି ମୁଁ କହିଦେଉଛି, ଆଜି ମୁଁ କରିଛି sweet beet rice. Sweet beet rice ମୁଁ କେମିତି କରେ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ମୋ ସହିତ ରୋଷେଇ ଘରକୁ। ଆଜି ଆମେ କରିବା ବିଟ୍ ରାଇସ୍। ବିଟ୍ ରାଇସ୍ ପାଇଁ ମୁଁ ଚାଉଳଟାକୁ, ଅରୁଆ ଚାଉଳଟାକୁ ଧୋଇ ଦେଇଛି। ବିରିୟାନୀ ଚାଉଳ, ନର୍ମାଲ ଚାଉଳ ଆମର। ମୁଁ ତ ସବୁବେଳେ କହିବି ଇଜି ପ୍ରୋସେସରେ ବତାଉଛି। ଧୋଇକି ତାକୁ ଟିକେ ହଳଦୀରେ ଶୁଖେଇ ଦେଇଛି, ହଳଦୀ ଟିକେ ଗୋଳେଇକି। ଆଉ ବିଟ୍ ରାଇସ୍ରେ ମୁଁ ଯେଉଁ କହନ୍ତି ଏଠି ବିଟ୍ ପକେଇବି, ମେନ୍ ଇଏ ବିଟ୍, ଗାଜର, କାଜୁ, କିସମିସ୍ ଟିକେ ଭାଜିକି ଥୋଇ ଦେଇଛି। ଘିଅରେ ଫ୍ରାଏ କରିବା। ଦେଖନ୍ତୁ, ଘିଅ ପକେଇ ଦେଇଛି। ଦେଖନ୍ତୁ, ଚାଉଳଟା ଟିକେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବେନି, ନହେଲେ ଗୋଟା ଗୋଟା ରହିଯିବ। ଫ୍ରାଏ କରିଦେବା। ଜଷ୍ଟ ଟିକେ ବ୍ରାଉନ୍ ଇଏ କରିବା ପର୍ଯ୍ୟନ୍ତ। ୟାର ମେନ୍ ମାନେ ଇଏ ହେଉଛି ଭାତଟା ଆମର ରେଡ୍ କଲର୍ ହେଇଯିବ। ମିଠା ଭାତ ବିଟ୍ ରାଇସ୍ ଯେଉଁ ରେଡ୍ କଲର୍ ହେଇଯିବ। ଟିକେ ଫ୍ରାଏ କରିଦେଉଛି। ଦେଖନ୍ତୁ, ଚାଉଳଟା ମୋର ହେଇଗଲା, ତାକୁ କାଢ଼ିଦେବି। ପକେଇଦେଲି। ଏଇଥିରେ ମୁଁ ଏବେ ଗାଜର ପକେଇ ଟିକେ ଫ୍ରାଏ କରିବି। ଏକାଥରକେ ଗାଜର ପକେଇ ଫ୍ରାଏ କରିଦେବି। ତାପରେ କେତେ ଟିକେ 5 ମିନିଟ୍ ଛାଡ଼ିକି ବିଟ୍ ବି ପକେଇବି। ଦେଖନ୍ତୁ, ହଁ, ଏଥର ବିଟ୍ ପକେଇଦେବା। ବିଟ୍ ପକେଇ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଏ କରିଦେଇ ଟିକେ ପାଣି ଦେଇଦେଲି। ପାଣି ଦେଲା ପରେ ଏଠି ଟିକେ ମୁଁ ହଳଦୀ ପକେଇବି, ଲୁଣ ପକେଇବି, ଚିନି ପକେଇବି। ଏବେ ଲୁଣ ଟିକେ ପକେଇ ଦିଅନ୍ତୁ। ଦେଖ, ମୁଁ କରୁଛି କେମିତି, ଦେଖନ୍ତୁ। ଏବେ ଟିକେ ଲୁଣ ପକେଇଦେବି। ଲୁଣ ନ ପକେଇଲେ ମିଠା ଅଂଶ ତାର ଆସିବନି ନା। ଟିକେ ଚିନି ପକେଇ, ଯଦି ବି ଆପଣ ଚିନି ନ ଖାଉଥିବେ ବି ପ୍ଲେନ୍ କରିପାରିବେ। ଦେଖନ୍ତୁ, ଚିନି ଟିକେ ପକେଇଦେଲି। ତାପରେ ଏଇ ଯୋଉ ଚାଉଳ ମୁଁ କରିକି ରଖିଥିଲି, ତାକୁ ବି ପକେଇଦେଲି। ବାସ୍, କଣ୍ଟିକି ଖାଲି ପାଣି ଟିକେ ଦେବା। ମୋର ସୁଇଟ୍ ବିଟ୍ ରାଇସ୍ ପୁରା ସରିଗଲା। ଆପଣଙ୍କୁ ଏ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ମତାମତ ଦେବେ। ମୋର ସୁଇଟ୍ ବିଟ୍ ରାଇସ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଛୋଟ ବଡ଼ ଭିଡ଼ିଓ ନେଇକି ସବୁବେଳେ ଆପଣଙ୍କ ପାଖକୁ ହାଜିର ହେବା ପାଇଁ। ରହୁଛି, ଜୟ ଜଗନ୍ନାଥ, ଜୟ ମହାବୀର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।